ଆଜି ପବିତ୍ର ବୁଦ୍ଧ ପୂର୍ଣ୍ଣିମାରେ ବୌଦ୍ଧରେ ନିରାଡମ୍ବର ଭାବେ ବୁଦ୍ଧ ପୂର୍ଣ୍ଣମୀ ପାଳିତ ହୋଇଯାଇଛି। ଭଗବାନ ବୁଦ୍ଧଙ୍କ ନାମରେ ନାମିତ ବୌଦ୍ଧ ଜିଲ୍ଲାରେ ବୌଦ୍ଧ କୀର୍ତ୍ତି ଓ ପରମ୍ପରା ଅନନ୍ୟ। କୋଭିଡ କଟକଣା ଯୋଗୁଁ ଚଳିତ ଥର ଆଡମ୍ବରପୂର୍ଣ୍ଣ କରାନଯାଇ କେବଳ ବିଧି ରକ୍ଷା ପାଇଁ ବୌଦ୍ଧ ପୂର୍ଣ୍ଣିମା ପାଳନ କରାଯାଇଛି। ଚଳିତ ଥର ସରକାର ବୌଦ୍ଧ ଜିଲ୍ଲାରେ ଆଜିର ଦିନକୁ ଛୁଟି ମଧ୍ୟ ଘୋଷଣା କରିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ବୁଦ୍ଧ ପୂର୍ଣ୍ଣିମା ପାଳନ ହେବା ସହ ବୌଦ୍ଧ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ବୁଦ୍ଧମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ମଙ୍ଗଳ କାମନା କରିଥିଲେ। ବୌଦ୍ଧର ବିଶିଷ୍ଟ ଗବେଷକ ତଥା ନାଗରିକ କମିଟି ଆବାହକ ବିଶ୍ୱେଶ୍ୱର ପୃଷ୍ଟିଙ୍କ ସମେତ ଅନେକ ବୁଦ୍ଧିଜୀବୀ ଦେବବ୍ରତ ପାଣିଗ୍ରାହୀ, ଧବଳେଶ୍ୱର ମହାପାତ୍ର, ଦିବ୍ୟରଞ୍ଜନ ପଟ୍ଟନାୟକ, ଜିତେନ୍ଦ୍ର ବେହେରା, କେତନ କୁମାର ଅଗ୍ରୱାଲ ପ୍ରମୁଖ ରାଜବାଟୀ ସ୍ଥିତ ପ୍ରସିଦ୍ଧ ଭୂମିସ୍ପର୍ଶ ମୁଦ୍ରାରେ ଥିବା ବୁଦ୍ଧ ମୂର୍ତ୍ତିଠାରେ ପହଞ୍ଚି ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଦୀପ ଜାଳି ପ୍ରାର୍ଥନା କରିଥିଲେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।